ଗରିବ ଅସହାୟ ଲୋକଙ୍କୁ ସବୁବେଳେ ସାହାଯ୍ୟ କରି ଆସୁଥିବା ରିଚ୍ ଲାଇଭ୍ସ ଆଜି ଭୁବନେଶ୍ୱରର ଜୟଦେବ ବିହାର ନିକଟରେ ଥିବା କୁନି କୁନି ପିଲାମାନଙ୍କ ପାଖରେ ପହଞ୍ଚିଛି। କୁନି କୁନି ପିଲାମାନଙ୍କୁ ହେଉଥିବା ଅସୁବିଧା ବିଷୟରେ ପଚାରି ବୁଝିଥିଲେ ଏବଂ ସେମାନଙ୍କୁ ସାହାଯ୍ୟର ହାତ ମଧ୍ୟ ବଢ଼ାଇଥିଲେ। ଖାତା, ବହି ଓ ପାଠପଢ଼ା ସାମଗ୍ରୀ ସହିତ ଖାଦ୍ୟ ସାମଗ୍ରୀ ବାଣ୍ଟିଥିଲେ। ରିଚ୍ ଲାଇଫ୍ ସର୍ବଦା ଲୋକମାନଙ୍କ ସାଙ୍ଗରେ ରହେ। ରାଜ୍ୟର ସ୍ୱଚ୍ଛତା ସହିତ ଲୋକମାନଙ୍କ ସାହାଯ୍ୟ କରେ ରିଚ୍ ଲାଇଭ୍ସ। ରିଚ୍ ଲାଇଭ୍ସର ମୁଖ୍ୟ ଡକ୍ଟର ତାପସ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆଜିର ଏହି କାର୍ଯ୍ୟକ୍ରମଟି ସଫଳ ହୋଇଛି। ଏମିତି ଓଡ଼ିଶାର ବିଭିନ୍ନ ଜିଲ୍ଲାଠାରୁ ଆରମ୍ଭ କରି ଗାଁ ଗହଳିରେ ଲୋକମାନଙ୍କ ବିପଦରେ ସାହାରା ପାଲଟୁଛି ରିଚ୍ ଲାଇଭ୍ସ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।